ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ପଲିଟିକାଲ ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି, ଏହାକୁ ନେଇକି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି, କ'ଣ ଓଡ଼ିଶାରେ ଛଦ୍ମବେଶୀ ମେଣ୍ଟ ଚାଲିଛି କି? ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକି ଉଭୟ ଦଳ ଭିତରେ ଆପଣମାନେ ଦେଖୁଥିବେ ଏକ ପ୍ରକାରର ଛଦ୍ମବେଶୀ ମେଣ୍ଟର ଆଭାସ ମିଳୁଛି। ମେଣ୍ଟ ହେଇଥିଲେ ଭୋଟଟା କନଭର୍ଟ ହେଇଥାନ୍ତା କଂଗ୍ରେସକୁ, କିନ୍ତୁ ମେଣ୍ଟ ହେଇନି, ଉଭୟ ଦଳ ଭିତରେ ଏକ ଛଦ୍ମବେଶୀ ମେଣ୍ଟ ହେଇଛି। ମୁଁ ଏଇଥିପାଇଁ କହିବି, ଆପଣମାନେ ଦେଖନ୍ତୁ, ଦଳଡିଆଁ ପର୍ବ ତ ଆରମ୍ଭ ହେଇଛି। ଇଏ ତ ବର୍ତ୍ତମାନ ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଅସନ୍ତୁଷ୍ଟ କର୍ମୀ, ପ୍ରତ୍ୟେକ ଦଳର ଅସନ୍ତୁଷ୍ଟ କର୍ମୀ ଅଛନ୍ତି, ଟିକେଟ ଆଶାରେ ରହୁଛନ୍ତି, ଟିକେଟ ନ ମିଳିଲେ ସେ ଦଳ ଡିଆଁ କରୁଛନ୍ତି। କିନ୍ତୁ ଯେଉଁ ଛଦ୍ମବେଶୀ ମେଣ୍ଟ କଥା ମୁଁ କହୁଛି, ଛଦ୍ମବେଶୀ ମେଣ୍ଟ ମୁଁ ଏଇଥିପାଇଁ କହୁଛି, କାରଣ ଉଭୟ ଦଳ ଭିତରେ ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ହେଇଛି, ଏଇଥିରେ ଆପଣମାନେ ଅନୁମାନ କରନ୍ତୁ, ଶାସକ ଦଳ ତାର ପ୍ରାର୍ଥୀ ଡିକ୍ଲାରେସନ କରିନାହିଁ, ଅଥଚ ବିରୋଧୀ ତାହାର ପ୍ରାର୍ଥୀ ଡିକ୍ଲାରେସନ କରୁଛି। ଶାସକ ଦଳ ତାର ପ୍ରାର୍ଥୀ ଡିକ୍ଲାରେସନ କରୁନି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଶାସକ ଦଳ 72ଟି ଆସନ ପାଇଁ ପ୍ରାର୍ଥୀ ଡିକ୍ଲାରେସନ କରୁଛି, କିନ୍ତୁ ଅପୋଜିସନର ରହିକି ବିରୋଧୀ ଦଳ 112ଟି ଆସନ ପାଇଁ ପ୍ରାର୍ଥୀ ଡିକ୍ଲାରେସନ କରୁଛି। ଆପଣମାନେ ତାହେଲେ ଏଇଠୁ ଅନ୍ଦାଜ କରନ୍ତୁ, ଏହା କ'ଣ ଛଦ୍ମବେଶୀ ମେଣ୍ଟ ନୁହେଁ କି? ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବିଜୁ ଜନତା ଦଳ 72ଟି ଆସନ ପାଇଁ ପ୍ରାର୍ଥୀ ଡିକ୍ଲାରେସନ କଲା, ଏମାନେ ହେଉଛନ୍ତି କ୍ଲିନ୍ ଇମେଜ ବାଲା ଏବଂ ଏମାନଙ୍କର ଜିତିବାର ଚାନ୍ସେସ୍ ବହୁତ କମ୍, ମାନେ ଅଧିକ, ଏବଂ ସେମାନଙ୍କ ନାଁରେ କୌଣସି ପ୍ରକାରର ନିର୍ବାଚନ ମଣ୍ଡଳୀରେ ଏତେଟା ସଙ୍ଗୀନ ଅଭିଯୋଗ ନାହିଁ। ସେମାନେ କ୍ଲିନ୍ ଇମେଜ, ଜିତିବାର ଚାନ୍ସେସ୍ ବହୁତ ଅଧିକ, ସେଇଥିପାଇଁ ଆଗେ ସେମାନଙ୍କୁ ଡିକ୍ଲାରେସନ କରାହେଇଗଲା। କିନ୍ତୁ ଆଉ ଯେଉଁମାନେ ରହିଲେ, ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଗୋଷ୍ଠୀ କନ୍ଦଳ ରହିଛି, ସେ ସବୁକୁ କିଭଳି ମ୍ୟାନେଜ କରାଯିବ? ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି କେନ୍ଦ୍ରରେ ଅବକି ବାର 400 ପାର, ରାଜ୍ୟରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା। ଆପଣମାନେ ଦେଖନ୍ତୁ, ଯେତେବେଳେ 72ଟି ଆସନ ପାଇଁ ସିଟ୍ ଡିକ୍ଲାରେସନ କରୁଛି ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି 112ଟି ପାଇଁ ଡିକ୍ଲାରେସନ କରୁଛି ଏବଂ ତାହାରି ଭିତରେ ଅନେକ ଅସନ୍ତୁଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଥିରେ ବିଜୁ ଜନତା ଦଳର ବିଧାୟକ ଏବଂ କର୍ମୀମାନେ ଖାଲି ସୁଯୋଗ ଲୋଡ଼ି ବସୁଥିଲେ, ଯଦି ଟିକେଟ ନ ମିଳିବ ତେବେ ଆମେ ଦଳ ନେଇବୁ। କିନ୍ତୁ ସେଇ ଦଳ ନେଇବା ପ୍ରକ୍ରିୟାଟାକୁ ଏକ ପ୍ରକାରର ଷ୍ଟପ୍ କରିଦିଆଗଲା, ଆଉ ଦଳ ନେଇପାରିବେ ନାହିଁ। ଯେଉଁ ମୋଟୋକୁ ନେଇକି, ଯେଉଁ ଚିନ୍ତାଧାରାକୁ ନେଇକି ଯେଉଁ ଛଦ୍ମବେଶୀ ମେଣ୍ଟ କରାଯାଇଛି, ତାହାର ଆଭାସ ସେଇଦିନ ହିଁ ଜଣାପଡ଼ିଗଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟିଏ ଉଦାହରଣ ଦେବି। ସ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଥିଲେ ପରଶୁରାମ ଧଡ଼ା, ତାଙ୍କର ଟିକେଟ କଟିଲା। ଟିକେଟ କଟି ସାରିବା ପରେ ସେଠି ବି ବହୁତ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ଡିକ୍ଲାରେସନ କରିଥିଲା କାହାକୁ ନା ରାଜୁ ଦାସକୁ। ଆଉ ସେ ରାଜୁ ଦାସ କିଏ? ରାଜୁ ଦାସ ହେଉଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ସିଏ ହେଉଛନ୍ତି ପ୍ରାର୍ଥୀ, କିନ୍ତୁ ସେ ସ୍ୱର ନିର୍ବାଚନ ଲଢୁଛନ୍ତି। ସ୍ୱରର ଯେଉଁମାନେ ସବୁ ଭେଟରାନ ଲିଡର ମାନେ ରହିଛନ୍ତି, ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡୁଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ଅସନ୍ତୁଷ୍ଟ। ସେମାନେ କହୁଛନ୍ତି ରାଜୁ ଦାସକୁ ଯଦି ଏଠି ପ୍ରାର୍ଥୀ କରାଯାଏ ତେବେ ଆମର ଭୋଟ ସମସ୍ତ ବର୍ଜନ କରିବୁ। ଏବଂ ତା ପରଦିନ ଦେଖନ୍ତୁ ଡିକ୍ଲାର ହେଉଛି କାହାର ନା ବିଜୁ ଜନତା ଦଳର ସେଠି ପ୍ରାର୍ଥୀ ହେଉଛନ୍ତି କିଏ ନା ମାଧବ ଧଡ଼ା। ଆଉ ସେ ମାଧବ ଧଡ଼ା କିଏ ନା ଯିଏ ଭାରତୀୟ ଜନତା ପାର୍ଟିର ସ୍ୱର ଏନ୍ଏସିର ଚେୟାରମ୍ୟାନ, 10 ଦିନ ପୂର୍ବରୁ ବିଜୁ ଜନତା ଦଳକୁ ଆସିଥିଲେ ଏବଂ ଟିକେଟ ନେଲେ। ଏବଂ ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ, କେବଳ ଏଇ ନିର୍ବାଚନ ମଣ୍ଡଳୀ ନୁହେଁ, ଯେଉଁ ଯେଉଁ ଜାଗାରେ ସବୁ ଅସନ୍ତୁଷ୍ଟ ଏବଂ ବିଦ୍ରୋହୀ ମାନେ ସବୁ ଥିଲେ, ତାଙ୍କୁ ଏକ ପ୍ରକାର ଚେକ୍ ଦେବା ପାଇଁ ଉଭୟ ଦଳର ଏକ ସ୍ୱତନ୍ତ୍ର ରଣନୀତି। ଏବଂ ଆପଣମାନେ ବି ଦେଖନ୍ତୁ, ଯେଉଁ ଦଳଡିଆଁ ପର୍ବ ବର୍ତ୍ତମାନ ଚାଲିଛି, ବହୁତ ବହୁତ ହେଭିୱେଟ୍ ଲିଡର, ଆପଣମାନେ କୁହନ୍ତୁ ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ, ଆପଣ ବି କହିପାରିବେ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କହିପାରିବେ। ସେହିପରି ଭାବରେ ବିଜୁ ଜନତା ଦଳର ଯେଉଁ କଳାକାରମାନେ ସବୁ ଥିଲେ, ଯେଉଁମାନଙ୍କୁ ଦଳ ରିଜେକ୍ଟ କରିଥିଲା, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସବୁ କୋଳେଇ ନେଇଛି। ଓଡ଼ିଆ କଳା ଜଗତର ସବୁ ବାଦଶାହ କୁହାଯାଏ ସେମାନଙ୍କୁ, ସୁପରଷ୍ଟାର ସବୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଯେତିକି ସବୁ କଳାକାର ଅଛନ୍ତି ସେ ବି ଦଳ ନେଇଲେ। କିନ୍ତୁ ଏଥିରେ ଲାଭ କ'ଣ? ନେତା କିଛି ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି କି ନା, ଯାହା ଚାଲିଛି ଠିକ୍ ଚାଲିଛି। କିନ୍ତୁ ଜନତା ସବୁ ଠିକ୍ ବୁଝିପାରୁଛନ୍ତି, କାରଣ ଏଇ ଯେଉଁ ଛଦ୍ମବେଶୀ ମେଣ୍ଟ ଏହା ସାମ୍ନାକୁ ଆସୁଛି। ଏବଂ ଏହି ଛଦ୍ମବେଶୀ ମେଣ୍ଟକୁ ଲୋକଙ୍କ ସମ୍ମୁଖରୁ ଡାଉଟକୁ କ୍ଲିୟର କରିବା ପାଇଁ କ'ଣ କରାଯାଉଛି ନା, ଉଭୟ ଦଳ ଭିତରେ ମେନ୍ ମେନ୍ ଆସନରୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ହେଭିୱେଟ୍ ମାନଙ୍କୁ ଲଢ଼େଇ କରାଯାଉଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଭାର୍ସେସ୍ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଭାର୍ସେସ୍ ମନ୍ମଥ ରାଉତରାୟ, ପୁରୀରୁ ସମ୍ବିତ ଭାର୍ସେସ୍ ଅରୁପ ପଟ୍ଟନାୟକ। ସେହିପରି ଭାବରେ ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଭାର୍ସେସ୍ ଅଂଶୁମାନ ମହାନ୍ତି। ଏହାଦ୍ୱାରା ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯିବ କି ନାହିଁ, ଏମାନଙ୍କ ଭିତରେ ଏକ କଡ଼ା ଲଢ଼େଇ ହେଉଛି, ଯାହାକି ଏମାନଙ୍କ ଭିତରେ କୌଣସି ପ୍ରକାର ମେଣ୍ଟ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ଆସିବ, ରାଜନୀତିରେ ନୂଆ ନୂଆ ରୋଚକ ଜିନିଷ ମଧ୍ୟ ଦେଖିବାକୁ ମିଳିବ। ପରିଶେଷରେ ଆପଣ ଯଦି ମନକୁ ପ୍ରଶ୍ନ ବି ଆସିବା ସ୍ୱାଭାବିକ, ଏହା ଛଦ୍ମବେଶୀ ମେଣ୍ଟ କାହିଁକି ନୁହେଁ? କାରଣ ଓଡ଼ିଶାରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଗନେଷ୍ଟରେ ଯୋଉ ଯୋଉ ସବୁ ଭେଟରାନ ଲିଡର ମାନେ, ଯୋଉ ଯୋଉ ସବୁ ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟି ଅଛନ୍ତି, କେତେ ଜଣ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଦାବିଦାର, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ସେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତେବେ ମୁଖ୍ୟମନ୍ତ୍ରୀଙ୍କ ଦାବିଦାର ଯେଉଁ ଆମେ କହୁଛେ, ମୁଖ୍ୟମନ୍ତ୍ରୀଙ୍କର ଦାବିଦାର କିଏ ହେବ ଭାରତୀୟ ଜନତା ପାର୍ଟିର? କେହି ନୁହେଁ। ମାନେ ଉପରୁ ସବୁ ମ୍ୟୁଚୁଆଲ ହେଇଛି କି ସାଂସଦ ସବୁ ଆପଣ ଜିତେଇ ଦିଅନ୍ତୁ, ଆମେ ବିଧାୟକ ଜିତେଇ ଦେବୁ, ଆପଣ ସରକାର କରିବେ, ରାଜ୍ୟସଭାରେ ମଧ୍ୟ ଭୋଟ ଦେବେ, ସ୍ମୁଥଲି ଗଭର୍ଣ୍ଣମେଣ୍ଟ ଚାଲିବ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ କୋଉ ପାଣି କୋଉ ଆଡ଼କୁ ଯିବ। ଏଇଟା ହେଉଛି ମେନ୍ କଥା, ଅସଲ କଥା। ଆପଣ ବିଚାରକୁ ନିଅନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା ନୂଆ ଏପିସୋଡରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।